ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ସଂଗଠନର ପ୍ରଚେଷ୍ଟା ଏବଂ ଏକତା ବଳରେ ଆଜି ମାଆଙ୍କର ମୃତ୍ୟୁ ପରେ ଝିଅଙ୍କୁ ଚାକିରି ମିଳିଛି, ଯାହା ଗୋଟିଏ ବଡ଼ ଅପଡେଟ୍ସ ବା ବଡ଼ ଖବର ଆସି ପହଞ୍ଚିଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କ ପାଇଁ। ତେବେ କ'ଣ ରହିଛି ଅପଡେଟ୍ସ ବା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ଗତ ବର୍ଷ ଖରା ମାସରେ ଅଙ୍ଗନୱାଡ଼ି ଦିଦିମାନଙ୍କୁ ECBC survey ଦାୟିତ୍ୱ ଦେଇଥିଲେ ଓଡ଼ିଶା ସରକାର। ତେବେ ସର୍ଭେ ସମୟରେ ଏହି ଅଙ୍ଗନୱାଡ଼ି କର୍ମୀ ବା ଦିଦିଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଘଟିଥିଲା। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ସଂଘ ତରଫରୁ ତାଙ୍କ ଚାକିରି ବଦଳରେ ତାଙ୍କ ଝିଅକୁ ଚାକିରି ଦିଆଯାଉ ବୋଲି ଦାବି ରଖିଥିଲେ ଓଡ଼ିଶା ସରକାରଙ୍କ ପାଖରେ। କାରଣ ଏହି ଦିଦି ଜଣକ ତାଙ୍କ ପରିବାରର ଜଣେ ରୋଜଗାରକ୍ଷମ ମହିଳା ଥିଲେ। ତେବେ ଦିଦିଙ୍କ ଯିବା ପରେ ପରିବାର ବହୁତ ଦୁଃଖ କଷ୍ଟରେ, ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ତେବେ ତାଙ୍କ ସ୍ୱାମୀ ବା ତାଙ୍କ ସେଇ ଝିଅଙ୍କ ବାପା ମଧ୍ୟ ଜଣେ ଭିନ୍ନକ୍ଷମ ଥିଲେ। ତେବେ ଏତେ ଦିନ ପରେ ଓଡ଼ିଶା ସରକାର ତାଙ୍କ ଝିଅଙ୍କୁ ଚାକିରିଟି ପ୍ରଦାନ କରିଛି। ତେବେ ଏହି ଦିଦି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ବ୍ଲକ ଘଣ୍ଟି ଚାପଲର ଅଙ୍ଗନୱାଡ଼ି କର୍ମୀ ମେରି ରୋଜାଲିଆ ଟୋପୋ। ତେବେ ତାଙ୍କ ମାଆଙ୍କ ବଦଳରେ ତାଙ୍କ ଝିଅଙ୍କୁ ଚାକିରିଟି ମିଳିଛି। ଚାକିରିଟି ହୋଇପାରିଛି ସମ୍ଭବ ତେବେ ଓଡ଼ିଶାର ଅଙ୍ଗନୱାଡ଼ି କର୍ମୀ ସଂଘ ଏବଂ ଏକତା ଫଳରେ ଏକା ସାଥିରେ ଲଢ଼ିବାରୁ ଏହା ସଫଳ ପାଇପାରିଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ। ତେବେ ଏଥିରୁ ଜଣାପଡ଼ିଲା ଏକତା ହିଁ ବଳ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ବା ମହିଳା ବା ସଂଘ ତରଫରୁ ଏକତା ରଖାଇ ଏକତା ବଜାଇ ରଖନ୍ତୁ। ଆପଣମାନଙ୍କର ଚାକିରି ବା ଦରମା ନିଶ୍ଚିତ ଭାବରେ ବଢ଼ିପାରିବ ଏବଂ ଏମିତି ଅସୁବିଧା ସମ୍ମୁଖୀନ ହେଲେ ଆପଣମାନେ ଯଥାସମ୍ଭବ ସଫଳ ପାଇପାରିବେ।